ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଏସ୍ଏସ୍ଡି ହାଇସ୍କୁଲରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଅଛି। ଏଥିରେ ପ୍ରଧାନ ଶିକ୍ଷକ ଶ୍ରୀ ଭାସ୍ୱର ଗମାଙ୍ଗ ସଭାପତି ଆସନ ଅଳଙ୍କୃତ କରିଥିଲେ। ଡକ୍ଟର ପ୍ରତ୍ୟୁଷ ମିଶ୍ର ଫାର୍ମାସିଷ୍ଟ, ଶ୍ରୀତମ ବଳିଆ ସିଂ ଏଏନ୍ଏମ୍ ଅହଲ୍ୟା ଘାଣ୍ଟଙ୍କ ସୁପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଯଥା କୁକୁର କାମୁଡ଼ିବା, ସାପ କାମୁଡ଼ିବା, କ୍ଷତ ଲାଗିବା, ମ୍ୟାଲେରିଆ, ଅଂଶୁଘାତର ଉପଚାର, କାଛୁ କୁଣ୍ଡିଆ, ଓଆର୍ଏସ୍ର ବ୍ୟବହାର, ଛତା ଇତ୍ୟାଦି ବିଷୟରେ ବୁଝାଇଥିଲେ। ତତ୍ସହ ହେଲ୍ଥ ଚେକଅପ୍ ସ୍ୱାସ୍ଥ୍ୟ କର୍ମଚାରୀ ତଥା ଡାକ୍ତରଙ୍କ ଦ୍ୱାରା କରାଯାଇଥିଲା। ପ୍ରତ୍ୟେକ ଶିଶୁର ହିମୋଗ୍ଲୋବିନ୍, ରକ୍ତଚାପ, ତାପମାତ୍ରା ପରୀକ୍ଷା କରାଯାଇଥିଲା। ଉଭୟ କାର୍ଯ୍ୟକ୍ରମରେ ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶାନ୍ତ ରତ୍ନାଲୁ, ମକର ତୁଇକା, ବଳଭଦ୍ର କୁଟୁର୍କା, କୁନା ମାଝୀ, ଦିଲେଶ୍ୱର ରାଓ, ରୁଦ୍ର ବାଘ, ଜନାର୍ଦ୍ଦନ ଶବର, ସାରଙ୍ଗ ବାବୁ, ବରିଷ୍ଠ କୃଷି ଶିକ୍ଷକ ଶ୍ରୀ ପ୍ରଦୀପ ଚୌଧୁରୀ, ଆନନ୍ଦ ଇତ୍ୟାଦି ଉପସ୍ଥିତ ରହି ଉଭୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଞ୍ଚ ପରିଚାଳନା ପ୍ରଦୀପ ଚୌଧୁରୀ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।